ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
Sergio Productions.
Vyasanagar ସହରସ୍ଥିତ ଅଗ୍ରଣୀ ସରକାରୀ ଶିକ୍ଷାନୁଷ୍ଠାନ ଧବଳଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି।
ମୁଁ ଡକ୍ଟର ଅକ୍ଷୟ କୁମାର ଦାସ, ଧବଳଗିରି ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ମୁଁ ରିଟାୟାରମେଣ୍ଟ କରିଛି, ରିଟାୟାର୍ଡ଼ ସଂସ୍କୃତ ଶିକ୍ଷକ। ଆଜି ଧବଳଗିରି ପ୍ରାଇମେରୀ ସ୍କୁଲର ଯେଉଁ ବାର୍ଷିକ ଉତ୍ସବ ହେଇଛି, ମହା ଆଡ଼ମ୍ବରରେ ପାଳିତ ହେଇଛି। ଏହା ପରବର୍ତ୍ତୀ ସମୟ ପାଇଁ ସ୍କୁଲରୁ ଅନ୍ୟାନ୍ୟ ସ୍କୁଲମାନଙ୍କ ପାଇଁ ଗୋଟେ ନିଦର୍ଶନ ହେଇ ରହିବ ଏବଂ ପିଲାମାନଙ୍କର ଯେତିକି ଖେଳ ଛଡ଼ା ଖେଳ, ପାଠପଢ଼ା, ତା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ, ଗୀତ ଏବଂ ଏଥିରେ ନାଚ ଇତ୍ୟାଦିରେ ସେମାନେ ଯେଉଁ ମନମୁଗ୍ଧକର ପରିବେଷଣ କରିଛନ୍ତି, ଆସିଥିବା ଅତିଥିମାନେ ସେଥିରେ ବହୁତ ଖୁସି ହେଇକରି ଯାଇଛନ୍ତି। ଏବଂ ଏଇଭଳି କାର୍ଯ୍ୟକ୍ରମ ଜାରି ରହିଲେ ଏ ବିଦ୍ୟାଳୟ ଦିନେ ଜିଲ୍ଲାର ଏକ ପ୍ରଥମ ସ୍କୁଲ ଭାବରେ ପ୍ରତିଷ୍ଠିତ ହେବ, ଏଥିରେ ସନ୍ଦେହ ନାହିଁ। ତାଙ୍କର ମୁଁ ଉତ୍ତରୋତ୍ତର ଉଜ୍ଜଳ କାମନା କରୁଛି ଏବଂ ଏ ବିଦ୍ୟାଳୟର ଯିଏ ପରିଚାଳନା କମିଟି ଅଛନ୍ତି, ସେମାନଙ୍କର ନିଷ୍ଠା ଏବଂ ନିଷ୍ଠାର ସହିତ ବିଦ୍ୟାଳୟ ପ୍ରତି ସେମାନେ ଯେତିକି କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଆସିଥିଲେ ଆଜିର ଯିଏ ମୁଖ୍ୟ ଅତିଥି ଥିଲେ କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସନାୟକ ଏବଂ ଆମ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ସମସ୍ତେ ଆସି ଖୁସି ହେଇକରି ଯାଇଛନ୍ତି। ବିଦ୍ୟାଳୟରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ, ତାକୁ ସେମାନେ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ତଥା ଅଲିଉଡ ସିନେ ତାରକା ଆକାଶ ଦାସନାୟକ ଯୋଗଦେଇ 1964 ମସିହାର ପୁରାତନ ବିଦ୍ୟାଳୟର ଜରାଜୀର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାର ଭିତ୍ତିଭୂମି ଉନ୍ନତି ଓ ବିଦ୍ୟାଳୟର ସମସ୍ତ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଘରୋଇ ବିଦ୍ୟାଳୟର ଉତ୍ସବଠାରୁ ଏହି ସରକାରୀ ବିଦ୍ୟାଳୟର କାର୍ଯ୍ୟକ୍ରମ କିଛି କମ୍ ନୁହେଁ ବୋଲି କହିଥିଲେ ଏବଂ ବାର୍ଷିକ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରି ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ସ୍କୁଲର କ୍ଲାସରୁମ୍ କିଭଳି ଭାବରେ ପ୍ରାଥମିକ ସ୍କୁଲର ହବ, ସେ ଦିଗରେ ମୁଁ ଦୃଷ୍ଟି ଦେବି ଏବଂ ଆଉ ଯାହା ଯାହା ସମସ୍ୟା ରହିଛି, ସେ ସବୁ ସମସ୍ୟାକୁ ଆମେ ପୁରା କରିବାକୁ ଚେଷ୍ଟା କରିବା। ଇଏ ନିଶ୍ଚିତ ଭାବରେ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ। ଯଦିଓ ଆମ ଅଞ୍ଚଳରେ ଶିଳ୍ପ ନାହିଁ, କିନ୍ତୁ ଆମ ପାଖରେ ଶିଳ୍ପନଗରୀ ଗଢ଼ି ଉଠିଛି। ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରିବା ସେମାନଙ୍କ CSR ଫଣ୍ଡରୁ ମଧ୍ୟ ଅଧିକ କିଛି ଆମେ ଏଠି ସ୍କୁଲ ପାଇଁ କରିବା ପାଇଁ। ଏବଂ ବିଶେଷ ଭାବରେ ମୁଁ ଅନୁରୋଧ କରିବି ସ୍କୁଲ କର୍ତ୍ତୃପକ୍ଷଙ୍କୁ, ସେମାନେ ଏ ସ୍କୁଲଟି ବହୁତ ପୁରାତନ ସ୍କୁଲ, ଏ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ନ୍ତୁ ଏ ସ୍କୁଲ ସହିତ। ଯେତେ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ମୁଁ ମଧ୍ୟ ଜାଣିଛି ଅନେକ ଜଣଙ୍କୁ, ଯେଉଁମାନେ କି ବର୍ତ୍ତମାନ ବହୁ ଜାଗାରେ ପ୍ରତିଷ୍ଠିତ ହେଇସାରିଛନ୍ତି, ସେମାନଙ୍କୁ ଏକ ସ୍କୁଲ ସହିତ ଯୋଡ଼ନ୍ତୁ। ଯୋଉଟା ମୋ ସ୍କୁଲ ଅଭିଯାନ ଥିଲା, ସେଟା ବର୍ତ୍ତମାନ ପଞ୍ଚସଖା ଶିକ୍ଷା ସେତୁରେ ପରିଣତ ହୋଇଛି। ସରକାର ଗ୍ରାଣ୍ଟ ଦଉଛନ୍ତି। ଯଦି ପୁରାତନ ଛାତ୍ରଛାତ୍ରୀମାନେ ବା ଆମ ସ୍ଥାନୀୟ ଅଭିଭାବକମାନେ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଆଉ ଟିକେ ସହାୟତାର ହାତ ବଢେଇବେ ସ୍କୁଲକୁ, ସରକାରୀ ଅନୁଦାନ ତ ଆସିବ, କିନ୍ତୁ ତାକୁ ଛାଡ଼ିକି ଯଦି ଆମେ କିଛି ଏକ୍ସଟ୍ରାଅର୍ଡିନାରୀ କରିବାକୁ ଚାହିଁବା, ତାହେଲେ ପୁରାତନ ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ ଏ ସ୍କୁଲ ପ୍ରତି, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ଏକ ପ୍ରମୁଖ ଭୂମିକା ରହିବ। ସେମାନେ ସମସ୍ତେ ଯଦି ଚାହିଁ
ଅନୁଷ୍ଠିତ କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଖଣ୍ଡାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବରେ ସ୍ୱତନ୍ତ୍ର ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ପ୍ରଶଂସା କରିବା ସହିତ ଶ୍ରେଣୀ ଗୃହ ଓ ଖେଳ ପଡ଼ିଆରେ ରହିଥିବା ବିଭିନ୍ନ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବ୍ୟାସନଗର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ। ଦେଖନ୍ତୁ, ଆଜି ଧବଳଗିରି ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ସେଇ ଉତ୍ସବରେ ମାନ୍ୟବର ବିଧାୟକ ଥିଲେ, ମୁଁ ମଧ୍ୟ ଥିଲି। ପରିବେଶ ଯେଉଁ ବାର୍ଷିକ ଉତ୍ସବ ବହୁତ ଆନନ୍ଦ ଭାବରେ ସେମାନେ କରୁଛନ୍ତି, କିନ୍ତୁ ଏଠି ଆହୁରି କିଛି ଭିତ୍ତିଭୂମିର ଆବଶ୍ୟକତା ଅଛି, ଦରକାର ଅଛି। ଖେଳ ପଡ଼ିଆଟେ ହେଲେ କି ସ୍କୁଲ ଘରଟେ ହେଲେ ଆବଶ୍ୟକତା ଅଛି। ୟା ପୂର୍ବରୁ ମଧ୍ୟ ଆମେ ଲେଖିକି ଦେଇଛୁ, କଲେକ୍ଟରଙ୍କୁ ମଧ୍ୟ ଲେଖିକି ଦେଇଛୁ ଯେ ପ୍ରତ୍ୟେକଟି ପ୍ରାଇମେରୀ ସ୍କୁଲର ପରିସ୍ଥିତି ବର୍ତ୍ତମାନ ନିଶ୍ଚିତ ଭାବରେ ଦୟନୀୟ ଅଛି। ଯଦି ପିଲାମାନଙ୍କୁ ସେଇ ଜିନିଷ ପ୍ରୋଭାଇଡ଼ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନେ ତାଙ୍କର ଅନିଶ୍ଚିତ ହେଇକି ତାଙ୍କ ପିଲାମାନଙ୍କୁ ସେ ପଠେଇବେ।
ଏଠି ଯେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଅଛି, ଏଠି ପ୍ରତ୍ୟେକଟି ପିଲାମାନଙ୍କ ଭିତରେ ଗୋଟେ ଜିନିଷ ଲକ୍ଷ୍ୟ କରାହେଲା ଯେ ତାଙ୍କ ଭିତରେ ଦକ୍ଷତା ଅଛି, କିନ୍ତୁ ଆମକୁ ସେଇ ପିଲାମାନଙ୍କୁ ସେଭଳି ପ୍ଲାଟଫର୍ମର ଦେବାକୁ ପଡ଼ିବ। ପ୍ରତ୍ୟେକଟି ପିଲାମାନଙ୍କ ଭିତରେ ଅସୀମ କ୍ଷମତା ଅଛି, ତେଣୁ ତାଙ୍କୁ ସେଭଳି ସୁଯୋଗ ଦିଆଯିବ। ଦିଆହେଲେ ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଏବଂ ସମସ୍ତ ପରିଚାଳନା କମିଟିକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନେ ଯେଉଁ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି, ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ପ୍ରଚେଷ୍ଟା ଅଛି ସ୍କୁଲକୁ ଆଗକୁ ନେବା ଏବଂ ପିଲାମାନଙ୍କ ଭିତରେ ତାଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ବିକାଶ କରିବାର ଯେଉଁ ଲକ୍ଷ୍ୟ ରହିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନ ଶିକ୍ଷକ ମଧୁସୂଦନ ଜେନା ମଞ୍ଚ ପରିଚାଳନା କରୁଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରେଇ ମଣ୍ଡଳ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ, 8 ନମ୍ବର ୱାର୍ଡ କାଉନସିଲର ଅଶୋକ କୁମାର ଦାସ, ବରିଷ୍ଠ ଶିକ୍ଷକ ତଥା ପଣ୍ଡିତ ଅକ୍ଷୟ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଲୋଚନା ପାତ୍ର ଓ ଧବଳଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ଚରଣ ନାଥ ପ୍ରମୁଖ ଅତିଥିମାନେ ଯୋଗଦେଇ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀଙ୍କ କୃତିତ୍ୱ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ମଧ୍ୟରେ ଶିକ୍ଷାର ଗୁରୁତ୍ୱ, ବିଦ୍ୟାଳୟ ଅଭିଭାବକମାନଙ୍କ ମଧ୍ୟରେ ରହିଥିବା ସୁସମ୍ପର୍କ ବିଷୟରେ ପରାମର୍ଶ ଦେଇଥିଲେ।
ମଣ୍ଡଳ ଶିକ୍ଷା ଅଧିକାରୀ, କୋରେଇ। ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ଅନେକ ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁଟାକି ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲ କହୁଛୁ, ସରସ୍ୱତୀ ଶିଶୁ ମନ୍ଦିର କହୁଛୁ। ପରନ୍ତୁ ବ୍ୟାସନଗର ପୌରାଞ୍ଚଳରେ ଥିବା ଧବଳଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକ୍ରମ ତାଙ୍କଠୁ କୌଣସି ଗୁଣରେ କମ୍ ନୁହେଁ। ବେଶୀ ଖୁସି ଲାଗିଲା ଏଠି ଯେଉଁ ଅଭିଭାବକ ଅଛନ୍ତି ତାଙ୍କର ଯୋଗଦାନ, ପିଲାମାନେ ତାଙ୍କର କ'ଣ କରୁଛନ୍ତି ସେମାନେ ସେଇଟାକୁ ଦେଖି ଅନୁଭବ କରୁଛନ୍ତି ତାଙ୍କ ପିଲାମାନେ କେଉଁ କ୍ଷେତ୍ରରେ ପଛୁଆ ନାହାନ୍ତି। ଏବଂ ଏଇ ଅନୁଷ୍ଠାନ ଏବଂ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛି, ସେ ଏତିକି କାର୍ଯ୍ୟ ଯେଉଁ କରିଛନ୍ତି, ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ଅନ୍ତରରୁ ତାଙ୍କୁ ସାଧୁବାଦ, ଧନ୍ୟବାଦ, ନମସ୍କାର।
ମୁଁ ଶ୍ରୀଯୁକ୍ତ ଅଜୟ କୁମାର ଖଣ୍ଡାଇ, ଆମ ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ବହୁତ ଦିନର ପ୍ରତୀକ୍ଷା ପରେ ଆମର SMC, ବର୍ତ୍ତମାନ ଯେଉଁ SMC ଅଛି, ବିଦ୍ୟାଳୟ ପରିଚାଳନା କମିଟି, ସେମାନଙ୍କର ଅନୁରୋଧ କ୍ରମେ ଆଉ ତାଙ୍କ ସହଯୋଗରେ ଆମେ ଏଇ ବାର୍ଷିକ ଉତ୍ସବ ପାଳନ କରିଥିଲୁ। ଏହି ବାର୍ଷିକ ଉତ୍ସବରେ ସମସ୍ତ ଆମର ଅଭିଭାବକ, ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ହୋଇଥିଲେ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ କୋରେଇ ବିଧାନସଭା ମଣ୍ଡଳୀର ବରେଣ୍ୟ ଆକାଶ ଦାସନାୟକ ବିଧାୟକ ମହୋଦୟ, ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ମହୋଦୟା ଏବଂ ଆମର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ମଲ୍ଲିକ ମହୋଦୟ ମଧ୍ୟ ଯୋଗଦେଇ ସେମାନଙ୍କୁ ବହୁ ମୂଲ୍ୟବାନ ଉଦ୍ବୋଧନ ଦେଇଥିଲେ ଆଉ ସମସ୍ତେ ଉତ୍ସାହିତ ହୋଇଥିଲେ। ସମସ୍ତଙ୍କର ସହଯୋଗରେ ଆଜି ଆମର ଏହି ବାର୍ଷିକ ଉତ୍ସବ ସରସ ସୁନ୍ଦର ହୋଇଥିଲା। ପିଲାମାନଙ୍କ ଦ୍ୱାରା ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ଏକକ ଅଭିନୟ, ଏକାଙ୍କିକା ଆଉ ସଙ୍ଗୀତ ଏଗୁଡ଼ାକ ସବୁ ପରିବେଷଣ କରାଯାଇଥିଲା। ପ୍ରାୟ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାକେ ସମସ୍ତେ ମନ ଭରି ଏହାକୁ ଉପଭୋଗ କରିଥିଲେ ଏବଂ ସମସ୍ତେ ବହୁତ ଆନନ୍ଦିତ ହୋଇଥିଲେ। ବାର୍ଷିକ କ୍ରୀଡ଼ାରେ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାହେଇଥିଲା। ତତ୍ସହିତ ଆମର ରାଜ୍ୟସ୍ତରୀୟ, ନ୍ୟାସନାଲ୍ ସ୍ତରୀୟ ଯେଉଁ କ୍ରୀଡ଼ା ପ୍ରତିଯୋଗୀମାନେ ଭାଗ ନେଇଛନ୍ତି ସେମାନଙ୍କୁ, ଆଉ ଆମର ପ୍ରାଥମିକ ବୃତ୍ତି ପରୀକ୍ଷାରେ ଆମର ଏ ବର୍ଷ 2 ଜଣ ପିଲା ସକ୍ସେସ୍ ପାଇଛନ୍ତି। ତୃତୀୟ ଶ୍ରେଣୀରେ ପ୍ରିୟବ୍ରତ ସାହୁ, ପଞ୍ଚମ ଶ୍ରେଣୀରେ ଦୀପାଞ୍ଜଳି ବାରିକ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସୁରଭିରେ ଆମର ଜିଲ୍ଲା ସ୍ତରରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀ, କୃତି ଛାତ୍ରୀମାନଙ୍କୁ କଲଚରାଲ ପ୍ରୋଗ୍ରାମ ପାଇଁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସମସ୍ତେ ବହୁତ ଆନନ୍ଦିତ ହୋଇଥିଲେ। ଏହାଦ୍ୱାରା ଆମର ବିଦ୍ୟାଳୟ ପରିବେଶ ସରସ ସୁନ୍ଦର ହୋଇପାରିଛି।
ତେବେ ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସମସ୍ତଙ୍କୁ ଆକର୍ଷିତ କରିଥିଲା।
ଶାଶୁ ଘର ଚାଲିଯିବି, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି।
ମୋହନା ମୁର୍କି ମୁର୍କି ହସି କରି ନେଉଛେ ମନା। ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି, ମୋର ଆଖି ନୁରୁଛି ତତେ କଲାର ମାଲି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି। କସି ଭମରା ବଦମାସି, ନାନା ରଙ୍ଗେ ଛଳ କରି ଫୁଲି ଗେଲା ବସି। ଏକ ଜଡ଼ା କାଗରିଆ ପାରନି ମଇ ଭରେ। ଏକ ଜଡ଼ା।
ଅନୁଷ୍ଠିତ ଉତ୍ସବରେ ଶତାଧିକ ଅଭିଭାବକ ଅଭିଭାବିକାମାନେ ଯୋଗ ଦେଇଥିବା ବେଳେ ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କର ପୂର୍ଣ୍ଣ ସହଯୋଗରେ ଉତ୍ସବଟି ସଫଳ ହୋଇଥିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।